କାଲି ଗୋଟେ ଆମର ଇନଫର୍ମେସନ୍ ମିଳିଥିଲା ଯେ ଏବିଲେନ୍ ପାଖରେ ଆମର ଇସଲାମ ନଗର ଗୋଟେ ଅଛି, ସେଇଠି ଗୋଟେ MD Zakir Hussain ବୋଲି ଜଣେ ଲୋକ, ଆଉ ସେ ସବୁ ଡୁପ୍ଲିକେଟ୍ ବ୍ରାଣ୍ଡେଡ଼ କମ୍ପାନୀ ନାଁରେ ସେ ଡୁପ୍ଲିକେଟ୍ ସବୁ ର ମେଟେରିଆଲ୍ସ ଆଣିକିରି ସେ ତିଆରି କରୁଥିଲା। ଏବଂ ସେ ଆମର ଯେଉଁ ବ୍ରାଣ୍ଡେଡ଼ ତେଲ ନିହାର ନ୍ୟାଚୁରାଲ ଅଏଲ୍ ଗୋଟେ ଆଉ ଗୋଟେ ବଜାଜ ଆଲମଣ୍ଡ, ୟାର ସବୁ ଲୋଗୋ ଲେବୁଲ୍ ଲଗାଇକିରି ସେ ସେଟାକୁ ଚଢ଼ା ଦରରେ ବିକ୍ରି କରୁଥିଲା। ଆମେ କାଲି ରେଡ଼୍ କଲୁ, ରେଡ଼୍ କରିକି ସିଜ୍ କରିଛୁ। ପ୍ରାୟ 1054 ବୋତଲର ନିହାର ନ୍ୟାଚୁରାଲ କୋକୋନଟ୍ ଅଏଲ୍ ସିଜ୍ କରିଛୁ। 592 ବୋତଲ Bajaj almond drops nonstick hair oil seize କରିଛୁ। ତାପରେ ଆମର ର ଅଏଲ୍ ଗୋଟେ 1500 ଲିଟର ଆମର ର ଅଏଲ୍ 5ଟା ଡ୍ରମ୍ରେ ଆମେ ସିଜ୍ କରିଛୁ। ସେଇଟା ଆଣିକି ସେ ତେଲ ଆଣିକି ସେ ସେଇଠି କେମିକାଲ ମିଶେଇକିରି ସେ ବଟଲିଂ ପ୍ୟାକିଂ କରିକିରି ସେ ବିକୁଥିଲା। ଆଉ ଏ କେସ୍ ସମ୍ବନ୍ଧରେ ଆମେ ପ୍ଲାଣ୍ଟ ସାଇଟ୍ ଥାନା କେସ୍ ନମ୍ବର 162 ଗୋଟେ ରେଜିଷ୍ଟ୍ରେସନ କରିଛୁ। ଆଉ 2 ଜଣଙ୍କୁ ଆମେ ଡିଟେନ୍ କରିଛୁ। ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଏମାନେ କୋଉଠିକି ଟାର୍ଗେଟ କରୁଥିଲେ, କୋଉ କୋଉ ଜାଗାକୁ ପଠଉଥିଲେ?
ଏମାନେ ମେନଲି ଫେରିବାଲାମାନଙ୍କୁ ସପ୍ଲାଏ କରୁଥିଲେ। ଆମର ଯେଉଁ ଇଣ୍ଟେରିୟର ଏରିଆର ରାଜଗାଙ୍ଗପୁର, ବୀରମିତ୍ରପୁର, ଇଆଡ଼େ କୁଆଁରମୁଣ୍ଡା, ବଣେଇ, ବିଶ୍ରା, ମେନଲି ଇଣ୍ଟେରିୟର ଏରିଆକୁ ସପ୍ଲାଏ କରୁଥିଲେ ଫେରିବାଲାମାନଙ୍କୁ। ଏମାନେ ସେଟା ଆମେ ଭେରିଫାଏ କରୁଛୁ, କିଏ କିଏ ଅଛନ୍ତି, ଏ ତ ଇନଭେଷ୍ଟିଗେସନ୍ ଚାଲିଛି।
ୟାଙ୍କ ସହିତ ଆଉ କିଏ କିଏ ଅଛନ୍ତି ସାଙ୍ଗରେ?
ସାର୍, ଏମାନେ ମାଲ କୋଉଠୁ ଆଣୁଥିଲେ, ଯୋଉ ର ମେଟେରିଆଲ?
ର ମେଟେରିଆଲ୍ସ କାଲକାଟା ଆଉ ରାୟପୁରରୁ ଆଣୁଥିଲେ। ଆଉ କେଉଁଠି ଆମେ ଭେରିଫାଏ ଚାଲିଛି ସେଟା। ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହେବ। ଯେତିକି ଟଙ୍କା ଆମେ ସିଜ୍ କରିଛୁ, ଯେତେ ଅଏଲ୍ ଆଉ ମେଟେରିଆଲ୍ସ ପ୍ରାୟ 8 ଲକ୍ଷ ଅଧିକ ହେବ।